ସକାଳୁ ସକାଳୁ ସବୁ କ'ଣ ଚାଲିଛି ଘରେ? ଗେଲିକି ତା ମା ଧରିକି ବସିଛି। ଗେଲି, ଗେଲି, ଏଇ ଗେଲି, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଗେଲି, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ଗେଲି। ଏଇ।
Morning, good morning, good morning.
ଆମ ହୀରା ସକାଳୁ ରୁଟି ଖାଇଲାଣି।
ଖାଉଛି, ରୁଟି ଖାଉଛି।
ଭାଉଜ ଏଠି ରୁଟି କରୁଛନ୍ତି। ଆଉ ସବୁ କ'ଣ ହବ?
କିଛି ନାହିଁ, ଚା ରୁଟି।
ସକାଳୁ ସକାଳୁ ଚା ରୁଟି ହବ।
ଚା ସହିତ ରୁଟିର ଯୋଉ ମଜା ଆଉ କୌଣସି ଜିନିଷର ନାହିଁ। ସେ ଯେତେ ଭଜା ହଉ, ଯେତେ ତରକାରୀ ହଉ, ତାର ଗୋଟେ
ଆଉ ଟୁଙ୍ଗୁଳୁ ଭୋଳ ବର୍ଷାକୁ ପାଇଲାଣି।
ବର୍ଷା ପାଇବାକୁ ଚାହୁଁଛି ଟୁଙ୍ଗୁରୁ, ପାଇନାହାନ୍ତି, ପାଇଲେ ଜଣା ପଡିଯିବ ଆଉ।
ମିଳିଯିବ ଜଲ୍ଦି, କାହିଁକିନା 5 ଲକ୍ଷର ଅଫର୍ ଆସିଲାଣି, ମିଳିଯିବ।
ହଁ, ମାନେ ନ୍ୟୁଜ୍ ମୋବାଇଲ ଅନ୍ କଲା ବେଳକୁ ମୋ ମୁଣ୍ଡ ଖରାପ ହେଇଗଲାଣି। 3-4 ଦିନ ହେଲାଣି ତାକୁ ଦେଖି ଦେଖିକି। ମୋ ଝିଅକୁ ଟୁଙ୍ଗୁରୁ ଟୁଙ୍ଗୁରୁ ଡାକୁଥିଲି, ଟୁଙ୍ଗୁରୁ ବଳ କଥା ଶୁଣି ତାକୁ ଡାକିବା ଛାଡୁଥିଲି। ତା ଗେଲରେ ଟିକେ ଟୁଙ୍ଗୁରୁ ବାଙ୍ଗୁରୁ ଗୁଗୁଲୁ ଏମିତି ଡାକୁଥିଲି। ତା ଟୁଙ୍ଗୁରୁ ନାଁ ଶୁଣିଲା ବେଳକୁ ମୋ ମୁଣ୍ଡ ଖରାପ। ଏଟା ବଡ ନୁହଁ ବୋଉ, ବଳ ବଳ
ଭୋଳ। ହଁ। ହୀରା, ସକାଳୁ କେଇଟା ରୁଟି ଖାଇସାରିଲୁଣୁ? ହୀରା, ସକାଳୁ କେଇଟା ରୁଟି ଖାଇସାରିଲୁ?
ମା, ତା ପାଣି ଟିକେ ଦଉନି ତ, ପିଇ ଦଉ, ଯୋଉ ପେଟ ଥଣ୍ଡା ହବ।
ସେ ପାଣି ଏନା ପିଇବ। ଗେଲି, ତୁ ପାଣି ପିଇବୁ? ଗେଲି, ପାଣି ପିଇବୁ? ଗେଲି, ଏ ଗେଲି।
ପାଣି, ପାଣି।
ଗେଲି, ଏ ଗେଲି, ପାଣି ପିଇବୁ?
କଣ ଟୁଙ୍ଗୁରୁ ବଳକୁ ଆଣିନାହାନ୍ତି ତ? କଣ ନେଇକି ଆସୁଛନ୍ତି ଆପଣ?
ବର୍ଷାକୁ ପାଇଲେ 5 ଲକ୍ଷ। ଟୁଙ୍ଗୁରୁ ବଳ ବର୍ଷାକୁ ପାଇଲେ 5 ଲକ୍ଷ।
ତମ ଝିଅ ପାଇବା ଲଗେଇ ଦିଅ ତାକୁ। ଏଇଟା ଦେଖୁଛନ୍ତି। ଏ ଝିଅ ପାଇବା ଦେଖିଲ?
କଣ କହିଲେ?
ସେଠି ଯାଇ ଗୋଟା କୁକୁର ସାଙ୍ଗେ ନାଚୁଛି।
ବାହାରେ ବାପାଙ୍କ ସହିତ ଦୌଡୁଥିଲା ଫୁଲ।
ମୁଁ ଦେଖେ ତୋ ଝିଅ ସେବାରେ ଲାଗି।
ଆମ ଟୁଙ୍ଗୁରୁ ବଳ ବାପା, ଟୁଙ୍ଗୁରୁ ବଳ ବାପା ଫୋନ କରିଛି।
ଏଇଟା ହେଲା ଗଛ, ଏଇଟା ହେଲା ବର, ଏଇଟା ସିଏ।
ମୁଁ ରାତି ଦିନ ତୋ ଝିଅ ସେବା କରୁଛି, ମତେ କଣ ଦବୁ?
ବୋଉ ବୋଉ ଏ ବୋଉ, ସିଏ କହ, ସିଏ କିଏ ଜାଣିଛୁ ତ? ଟୁଙ୍ଗୁରୁ ବଳ ବାପା।
ଟୁଙ୍ଗୁରୁ ବଳ ବାପା।
ଟୁଙ୍ଗୁରୁ ବଳ ହଉଛି, ଟୁଙ୍ଗୁରୁ ବଳ ହଉଛି।
ମୁଁ ଯାଉଛି।
ଗଛର ଗୋଟେ ଔଷଧ।
ମୁଁ ଯାଉଛି।
ହୀରା ଆସିଲା, ତୋର ଦେଖାଅ ଟିକେ। ହୀରା ଆଇଲାଣି। କାଳୁ କଥା ହଉଛି ଭାଇଙ୍କ ସହିତ।
କାଲି ମାଙ୍କଡ ପାଖରୁ ଗୋଟେ ଚଟମା। ଏଇଟା ହେଲା ବାଇଗିଡ଼ିଆ ଗଛ। ଆମ ବାଲେଶ୍ୱର ସାଇଡ଼ରେ ୟାକୁ କୁହନ୍ତି ଯେଉଁ ଗବ ଗଛ। ତ ଆପଣ ଯେଉଁ ନାଁରେ ଜାଣିଥିବେ, ଏଇ ଗଛକୁ ଖୋଜିକି ଦେଖିବେ। ଦେଖନ୍ତୁ, ଆପଣଙ୍କ ଘରେ ଛୋଟ ଛୁଆ ଥିଲେ କି କାହାର ପୋକ ଦାନ୍ତ ଖାଇଥିଲେ, ତ ୟାକୁ ୟୁଜ୍ କଲେ ବହୁତ ଭଲ। ଇଏ ଦାନ୍ତ କାଠି କରିକି ବି ଘଷି ପାରିବ। ଯଦି ମାନେ ଦାନ୍ତ ବିନ୍ଧା ହେଉଛି ବି ଇଏ ବହୁତ କାମ କରିବ। ଆଉ ପାଟି ଗ୍ୟାସ୍ କରେଇଦେବନି। ଛୋଟ ଛୁଆମାନଙ୍କର ଜିଭ ପୋଛିବା ପାଇଁ ବହୁତ ହି ଭଲ। କିଛି ଇନଫେକ୍ସନ୍ ହେବନି, କିଛି ନାହିଁ। ଏଇଟା ଇନଫେକ୍ସନ୍ ହେବାର ଚାନ୍ସ ହିଁ ନାହିଁ, କାହିଁକିନା ବଡ଼ ଲୋକ ବି ୟୁଜ୍ କରୁଛନ୍ତି, ଛୋଟ ଛୁଆମାନେ ବି କରିପାରିବେ। ଛୋଟ ଛୁଆମାନଙ୍କ ପାଇଁ ବି ବହୁତ ଭଲ, କାହିଁକିନା ମେଡ଼ିସିନ ୟୁଜ୍ କଲେ ଛୋଟ ଛୁଆମାନଙ୍କ ପାଟିଟା କ୍ଲିନ୍ ହେଇଯିବ ସିନା, କିନ୍ତୁ ଏଇଟା ଯେଉଁ ମାନେ ପୋଛିଲେ ଇଏ ଦେହରେ କ'ଣ ହେବ, ମାନେ ପାଟିକି ଅଳ୍ପ କିଛି କ୍ଷୀର ବି ପଳାଏ, ମାନେ ପଳେଇଲେ ସେ ପାଟି ଘା ଆଉ ହେବନି।
ଛୋଟ ଛୁଆମାନଙ୍କର ପାଟି ଘା ହେବାର ବହୁତ ହି ଚାନ୍ସ ଥାଏ, କାହିଁକିନା ତାଙ୍କ ପେଟ ଗରମ ହେଇଯାଏ। ତ ଏଥିପାଇଁ ଏଟାକୁ ୟୁଜ୍ କଲେ ବହୁତ ହି ଭଲ ହେବ। ଗଛଟାକୁ ଦେଖିକି ରଖ।
ସଜା ତାକୁ କାହିଁ ଆଉ ସଜଉଛ? ସେ ତ କିଆରି ଦୌଡ଼ିବ।
ବୋଉ, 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 ବୋଉ।
ବୋହୂ ଆଣିବେ ତ ଏମିତି କେମିତି ବୋହୂ ପିନ୍ଧେ, ମାନେ ବୋହୂ ଆଣିଲା ବେଳେ ଏମିତି ବୋହୂ ମୋର ପୁଅ ବାହାର କରି ବୋହୂ ଏମିତି ଆଣିବି, ଏମିତି ପିନ୍ଧେଇବି, ଦେଖୁଛନ୍ତି ଆଉ କ'ଣ।
ବୋଉ ଟିକେ।
ମଙ୍ଗଳସୂତ୍ର ମୁଣ୍ଡରେ କାହିଁକି?
ମୁଣ୍ଡଟା କାହିଁ ମଙ୍ଗଳସୂତ୍ର?
ଏଇଟା ହେଲା ଅଣ୍ଟାରେ ବାନ୍ଧନ୍ତି।
କାହିଁ ସେଟା ଇଏ ଗୁଡ଼ାକ କାନର?
ହଁ, କାନର, ଏଇଟା କାନର।
ଇଏ?
ଇଏ କାନର।
ସେ କଣ ଗୋଟିଏ?
ଲାଗିବ, ଲାଗିପାରୁନି, ଲାଗିବା। ପେଚ ସବୁ ମୁଁ ଖୋଲିକି ରଖିଦେଇଛି।
ପେଚ ସବୁ ଖୋଲି ଘରେ ରଖିଦେଇକି ଆଇଛ। କାନ ଫୁଲ ଆଣିଛନ୍ତି, ପେଚ ଘରେ ରଖିଦେଇ ଆଇଛନ୍ତି।
ହଁ, ପେଚ।
ହଉ। ସୁନା।
ସୁନା ନେଇଛନ୍ତି ଆଉ।
କ'ଣ ଗଳି ପଡୁଛି ନା କ'ଣ?
ରଜରେ ହେଲେ ଆଇଥାନ୍ତେ, କହିଲେ ଆକୁ ସଜେଇଥାନ୍ତ, ଫଟୋ ଉଠେଇଥାନ୍ତ।
ଏ ଦୋଳି ଝୁଲିବା ପାଇଁ ଯାଇଥିଲେ।
ବୋଉ ଯାଇଥିଲା, ଓଲଟିକି ପଇଲା ଦୋଳିରୁ।